ଓଡ଼ିଶାର_୩୦ଟି ଡିଷ୍ଟ୍ରିକ୍ଟ ଭିତରୁ 26 ଡିଷ୍ଟ୍ରିକ୍ଟ, 26 ଡିଷ୍ଟ୍ରିକ୍ଟ କନେକ୍ଟେଡ ହେଇଯିବ ରେଲୱେ ଲାଇନ୍ସରେ। ଆଉ ୪ଟି ଯାହା ଡିଷ୍ଟ୍ରିକ୍ଟ ବଞ୍ଚିକି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେଇ ୪ଟି ଡିଷ୍ଟ୍ରିକ୍ଟ ବି ଆମେ ମୋଦିଜୀଙ୍କ ଆଶୀର୍ବାଦରୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଙ୍କର ଆଶୀର୍ବାଦରୁ ଆମେମାନେ ନିଶ୍ଚିତ ଭାବେ ସେ ୩୦ ଯାକ ୩୦ ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ରେଲୱେ କନେକ୍ଟିଭିଟି ଆମେ ଦେଇକି ରହିବା। ବାଦାମ ପାହାଡ଼ କେଉଁଝର ନ୍ୟୁ ଲାଇନ୍ 82 କିଲୋମିଟର ବର୍ଷେ ବର୍ଷ ଧରିକି ଡିମାଣ୍ଡ ଥିଲା, ମୋଦି ସରକାର ଏହାକୁ କରିଛନ୍ତି। ବାଙ୍ଗରିପୋଷି ଗୋରୁ ମହିଷାଣୀ 86 kilometre, Buramura Chakalia 60 kilometre, Chandaneswar to Jaleswar 72 kilometre, Dongaposi Jaroli third and fourth line, Narayangarh Bhadrak third line, Junagarh Nabarangpur, Nabarangpur to Jeypore, Jeypore to Malkangiri ଆଉ ମଲକାନଗିରିରୁ ପାଣ୍ଡୁରଙ୍ଗପୁରମ। ମାନେ ଆପଣ ବିଶ୍ୱାସ କରିପାରିବେନି। ମିଡିଆ ଭାଇମାନେ ଟିକେ ଏଟା କାଗଜଟା ଦେଖାନ୍ତୁ। ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ, ପଶ୍ଚିମୀ ଜିଲ୍ଲାରୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ ଏଣ୍ଟାୟାର ଷ୍ଟ୍ରେଚ୍ ଜୁନାଗଡ଼ ଦେଇକି ନବରଙ୍ଗପୁର ଦେଇକି ଜୟପୁର ଦେଇକି ମାଲକାନଗିରି ଦେଇକି ଭଦ୍ରାଚଲମ। କେବେ ଭାବିଥିଲେ ଏଗୁଡ଼ା ପ୍ରୋଜେକ୍ଟ ହେଇପାରିବ, ସମ୍ଭବ ହେଇପାରିବ? ବିପକ୍ଷ କୋଉ ମୁହଁରେ କହୁଛନ୍ତି? ତାଙ୍କର କଣ ମୋରାଲ ଅଥରିଟି? ଯାହା 50 50 ବର୍ଷ ଧରିକି ପ୍ରୋଜେକ୍ଟ ଭାବିନଥିଲେ, ସେଗୁଡ଼ା ପ୍ରୋଜେକ୍ଟ ମୋଦି ସରକାର ସାଙ୍କସନ କରିଛନ୍ତି। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରେଲୱେ ଟିମ୍ ଲାଗି ପଡ଼ିକି ଏସବୁ ପ୍ରୋଜେକ୍ଟସକୁ ଆଗେଇଛନ୍ତି। ଗୁଣୁପୁର ଥେରୁବାଲି ବର୍ଷ ବର୍ଷ ଧରିକି ଡିମାଣ୍ଡ ଥିଲା, ଆଜି ସାଙ୍କସନ ହେଇକି ଏଇ 74 କିଲୋମିଟର ଲାଇନ ଆସିଲାଣି। Jagdalpur Koraput doubling, Koraput Singapore doubling, Kottavalasa Koraput doubling, Nergundi Barang Khurda road Vizianagaram third line, Vizianagaram Titlagarh third line. ବନ୍ଧୁଗଣ, ସମସ୍ତେ ମନେ ପକାଉଛନ୍ତି Khurda road Bolangir new line. ସବୁଦିନେ କହୁଥିଲେ କେବେ ହବ, କେବେ ହବ, କେବେ ହବ। ଆଜି ଆପଣ ଦେଖନ୍ତୁ, ଖୋର୍ଦ୍ଧା ରୋଡ ସାଇଡରୁ ଗଲେ ଅପ୍ ଟୁ ଦଶପଲ୍ଲା କମ୍ପ୍ଲିଟ ହେଲାଣି। ଆଉ ବଲାଙ୍ଗୀର ସାଇଡରୁ ଆସିଲେ ସୋନପୁର ଆଉ ବୌଦ୍ଧ ପର୍ଯ୍ୟନ୍ତ, ସୋନପୁର ବୌଦ୍ଧ ଜିଲ୍ଲା ଯୋଡ଼ିଲାଣି। ଆଉ ଟନେଲ ଯାହା ତିଆରି ହଉଛି, ମିଡିଆ ବନ୍ଧୁମାନେ ଏଇ ଟନେଲ ଦେଖାନ୍ତୁ ଆପଣ, ଏଇଭଳି ସୁନ୍ଦର ମଡର୍ଣ୍ଣ ଟନେଲ୍ସ ତିଆରି ହଉଛି, 7ଟି ଖଣ୍ଡେ ଏଇ ସବୁ ଟନେଲ ତିଆରି ହଉଛି। ଏହା ହଉଛି ବଲାଙ୍ଗୀର ଖୋର୍ଦ୍ଧା ରୋଡର ପ୍ରୋଗ୍ରେସର ରିପୋର୍ଟ କାର୍ଡ। ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ, ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ। କୋଉ କଥାଟା ବିପକ୍ଷ କହୁଛି ଭାଇ? ମୁଁ ଚ୍ୟାଲେଞ୍ଜ କରୁଛି ବିପକ୍ଷକୁ, ସେମାନେ ତାଙ୍କର 50 ବର୍ଷର କାମଟା ଏଠି ଆଣିକି ରଖନ୍ତୁ। ସେ 50 ବର୍ଷର କାମଟା ମୋଦି ସରକାରଙ୍କ 12 ବର୍ଷର କାମ, କିଛି କମ୍ପାରିଜନ ନାହିଁ, କିଛି କମ୍ପାରିଜନ ନାହିଁ। କୋଉ କଥାଟାକୁ ମୁହଁରେ ସେମାନେ କଥା କରୁଛନ୍ତି? ଆସନ୍ତୁ ଡିବେଟ କରନ୍ତୁ। ଆଜି 90,000 କୋଟି ଟଙ୍କାର କାମ ମୋଦି ସରକାର ଦେଇଛନ୍ତି ଓଡ଼ିଶା ପାଇଁ, 90,000 କୋଟି ଟଙ୍କା। ସ୍ପେଶାଲ ପ୍ୟାକେଜ ମାଗି ମାଗି ଯାହା ବୁଲୁଥିଲେ ସେମାନେ ଆଜି ଜାଣନ୍ତୁ, ସେମାନେ ଆଜି ଶୁଣନ୍ତୁ, ମୋଦି ସରକାର 90,000 କରୋଡ଼ ରୁପିଜ ର ରେଲୱେ ପ୍ୟାକେଜ ଓଡ଼ିଶାକୁ ଦେଇଛନ୍ତି। କି କଥାଟା ସେମାନେ କରୁଛନ୍ତି, କୋଉ ମୁହଁରେ ସେମାନେ କହୁଛନ୍ତି? ବନ୍ଧୁଗଣ, ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାର କମ୍ପ୍ଲିଟ ଟ୍ରାନ୍ସଫର୍ମେସନ ହବ ଜଳେଶ୍ୱରରୁ ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ, ଜଳେଶ୍ୱରରୁ ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ। ମୁଁ ଆଜି ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି, କମ୍ପ୍ଲିଟ ଫୋର ଲାଇନ ହବ, କମ୍ପ୍ଲିଟ ଫୋର ଲାଇନ ହବ, ଏଣ୍ଟାୟାର ଏରିଆର ଟ୍ରାନ୍ସଫର୍ମେସନ ହେଇଯିବ।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ବରଗଡ଼ ନୂଆପଡ଼ା, ବଣ୍ଡାମୁଣ୍ଡା ରାଞ୍ଚି doubling, Jharsuguda Bilaspur fourth line, Sambalpur Jharpada third and fourth line, Vizianagaram Titlagarh third line. ବନ୍ଧୁଗଣ, ଆଜି ଆମ ପାଖରେ ଯାହା ପ୍ରୋଜେକ୍ଟସ୍ ଅଛି, ସେଇ ପ୍ରୋଜେକ୍ଟରେ ଓଡ଼ିଶାର_୩୦ଟି ଡିଷ୍ଟ୍ରିକ୍ଟ ଭିତରୁ 26 ଡିଷ୍ଟ୍ରିକ୍ଟ, 26 ଡିଷ୍ଟ୍ରିକ୍ଟସ୍ କନେକ୍ଟେଡ ହେଇଯିବ ରେଲୱେ ଲାଇନ୍ସରେ। ଆଉ ଚାରୋଟି ଯାହା ଡିଷ୍ଟ୍ରିକ୍ଟ ବଞ୍ଚିକି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେଇ ଚାରୋଟି ଡିଷ୍ଟ୍ରିକ୍ଟ ବି ଆମେ ମୋଦିଜୀଙ୍କ ଆଶୀର୍ବାଦରୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଙ୍କର ଆଶୀର୍ବାଦରୁ ଆମେମାନେ ନିଶ୍ଚିତ ଭାବେ ସେ 30 ଯାକ 30 ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ରେଲୱେ କନେକ୍ଟିଭିଟି ଆମେ ଦେଇକି ରହିବା।